ବନ୍ଧାହେଲା ଠକ ବ୍ୟବସାୟୀ, ଲକ୍ଷାଧିକ ଟଙ୍କା ଚୁନ ଲଗାଇଛି ରାଜଧାନୀରୁ। ବହୁଦିନର ଲୁଚକାଳି ପରେ ପୁଲିସ ହାବୁଡ଼ରେ ପଡ଼ି ବନ୍ଧାହେଲା ଠକ ବ୍ୟବସାୟୀ ସତ୍ୟବ୍ରତ ପୃଷ୍ଟି। ଠକିବା ସେ ଆପଣାଇଥିଲା ଭିନ୍ନ ତରିକା। ଏକ ଜାଲ୍ କମ୍ପାନୀ ରେଜିଷ୍ଟ୍ରେସନ କରି ଲୁଟୁଥିଲା ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଓ ବ୍ୟବସାୟୀଙ୍କୁ। କୋର୍ଟରେ ରୁଜୁ ହୋଇଥିବା ଏକ 1CC ମାମଲା ଆଧାରରେ କଟକ ରଘୁନାଥପୁର ଅଞ୍ଚଳର ଠକ ସତ୍ୟବ୍ରତକୁ ଚନ୍ଦ୍ରଶେଖର ପୁଲିସ ଚକେଇସିଆଣିରୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛି। ସୂଚନା ଅନୁସାରେ, ଅଭିଯୋଗକାରୀଙ୍କର M/S SBS Trading Corporation ନାମକ ଏକ କମ୍ପାନୀ ଚନ୍ଦ୍ରଶେଖରପୁର ପଟିଆରେ ରହିଛି। 2021 ମସିହାରୁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହ ବ୍ୟବସାୟ କରିଆସୁଛି। ଗିରଫ ଅଭିଯୁକ୍ତ ଜଣକ ଅଭିଯୋଗକାରୀଙ୍କୁ କମ୍ପାନୀର ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଆଣିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସାମଗ୍ରୀ ବାବଦ କିଛି ଟଙ୍କା ପଇଠ କରି ବାକି ଟଙ୍କା ଦେଇନଥିଲେ। ଏପରିକି ସେ ଜିନିଷ ଆଣିଥିବା କହି ଠକି ଚାଲିଥିଲେ। ଏ ନେଇ ଅଭିଯୋଗକାରୀ କୋର୍ଟରେ ପିଟିସନ ଦାୟର କରିଥିଲେ। ପିଟିସନ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରି ଜାଣିବାକୁ ପାଇଥିଲା, ଏହି ବ୍ୟକ୍ତି ଅନେକ ନିରୀହ ଲୋକଙ୍କୁ ପ୍ରତାରଣା କରି ସଫଳ ହେବା ପାଇଁ ଯୋଜନାବଦ୍ଧ ଭାବେ ଅପରାଧିକ ଷଡ଼ଯନ୍ତ୍ର କରି ଆସୁଛି। ପୋଲିସ ତଦନ୍ତ କରି ଠକ ସତ୍ୟବ୍ରତକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Odisha crime.